ନମସ୍କାର ଦର୍ଶକ ବନ୍ଧୁ, welcome to Vidyant classroom. ଆଜିର ଏହି ଭିଡ଼ିଓରେ ଆମେ ମଙ୍ଗଳ ପାଣ୍ଡେଙ୍କ ଆତ୍ମଜୀବନୀ ବିଷୟରେ 5 ଧାଡ଼ି ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଆଜିର ଭିଡ଼ିଓକୁ ଏବଂ ଯିବା ଆମର ଫାର୍ଷ୍ଟ ଲାଇନ୍ ପାଖକୁ। ଭାରତୀୟ ସ୍ୱାଧୀନତାର ସଂଗ୍ରାମରେ ଅଗ୍ରଣୀ ଯୋଦ୍ଧା ମଙ୍ଗଳ ପାଣ୍ଡେଙ୍କ ଜନ୍ମ 1827 ମସିହା ଜୁଲାଇ 19ରେ ହୋଇଥିଲା। ତାଙ୍କ କ୍ରାନ୍ତି ବହିରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଦୋହଲି ଯାଇଥିଲା। ସେ ବଙ୍ଗପ୍ରଦେଶର ବାରକପୁରରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର 34ତମ ବେଙ୍ଗଲ ନେଟିଭ ସିପାହୀ ଭାବେ ଯୋଗ ଦେଇଥିଲେ। ସେଠାରେ ସେ ଜାଣିବାକୁ ପାଇଲେ, ବ୍ରିଟିଶମାନେ ଭାରତୀୟଙ୍କ ଧର୍ମ ନଷ୍ଟ କରିବାକୁ ବନ୍ଧୁକରେ ଗାଈ ତଥା ଘୁଷୁରି ଚର୍ବି ବ୍ୟବହାର କରିଥିଲେ। ତେଣୁ ସେ 1857 ମାର୍ଚ୍ଚ 29ରେ ମାରୋ ଫିରଙ୍ଗୀକ ନାରା ଦେଇ ବ୍ରିଟିଶରଙ୍କୁ ଆକ୍ରମଣ କରିଥିଲେ। ତେଣୁ 1857 ଏପ୍ରିଲ 8ରେ ତାଙ୍କୁ ଫାଶୀ ଦିଆଯାଇଥିଲା।